ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର concept, be your own mother। ଇଏ କେମିତି ନିଜେ ନିଜର ମା କେମିତି ହେବା? ହଁ, ହେଇପାରିବା, ନିଜେ ନିଜର ମା ହେବା। କାରଣ ମା ସବୁବେଳେ ପାଖରେ ନଥାଏ। ଆଉ ଛୋଟବେଳେ ମନେ ପକାନ୍ତୁ, ଯେତେବେଳେ ମା ପାଖରେ ଥିଲେ, ମା କେତେ ଅଗଡ଼ ବଗଡ଼ କେତେ ସବୁ କଥା କୁହନ୍ତି, ଖୋଇଲା ବେଳେ କୁହନ୍ତି, ଶୋଇଲା ବେଳେ କୁହନ୍ତି, କେତେ ସୁନ୍ଦର ଭାବରେ ଆପଣ ସେଇ ମାଆଙ୍କ କଥାକୁ ସବୁ ଶୁଣନ୍ତି। କେଉଁ ପରି ରାଇଜରେ ଝିଅମାନେ ସବୁ କୁନି କୁନି ଝିଅମାନେ ସବୁ ଥାଆନ୍ତି। ଯେତେବେଳେ ଆପଣ ଯେତେବେଳେ ଥିଲେ, ଛୋଟ ଝିଅ ଥିଲେ, ମା ଝିଅ ଭଳିଆ ଷ୍ଟୋରି କୁହନ୍ତି, ପୁଅମାନଙ୍କୁ ସବୁ ପୁଅଙ୍କ ଭଳିଆ କୁହନ୍ତି। ଆଉ କିଛି ମା ଅଛନ୍ତି ଯିଏକି ସବୁ ପ୍ରକାରେ ପୁରାଣ, ଗୀତା, ଭାଗବତ ଏ କାହାଣୀ କୁହନ୍ତି, ନହେଲେ ଛୋଟ ଛୋଟ କୁହନ୍ତି, ନହେଲେ କୌଣସି ରିଲେସନ୍ ନଥିବ ଭୁଲେଇବା ପାଇଁକି କେତେ ଗପ କୁହନ୍ତି। ଏଇ ଯେଉଁ ସବୁ ଅଛିଣ୍ଡା ଗପ କେତେ ସୁନ୍ଦର ଲାଗେ, ଆଉ ଆପଣ ସେଇଥିରେ ଭଜିଯାଆନ୍ତି, ଆଉ ଯେଉଁଥିପାଇଁ ଜିଦି କରିକି କାନ୍ଦୁଥିବେ ସେଇଟା ଭୁଲିଯାଆନ୍ତି, ଆଉ ମନେ ନଥାଏ, ପୁଣି ଆଉ କେଉଁ କଥାରେ ରୁହନ୍ତି। ଯଦି ସେଇ ଏନର୍ଜିଟା ଆପଣ ଯଦି ନିଜକୁ କହିପାରିବେ, ନିଜେ ନିଜର ମା ହେଇଯିବେ। କାରଣ ଧର ଆପଣ ବାହାରକୁ ପଳେଇଗଲେ, ଫରେନ୍ ଗଲେ, କିମ୍ବା କାହାର ମା ବି ମରିଗଲେ, କିମ୍ବା କାହାର ମା ସହିତ ମନାନ୍ତର ମତାନ୍ତର ହେଇଗଲା, ମା ପାଖରେ ନାହାନ୍ତି, ତେଣୁ ମାଆଙ୍କର ଯେଉଁ ଏଇ ଶକ୍ତିଟାକୁ ତ ପାଖରେ ରଖିପାରିବେ। ନଚେତ୍ ନିଜେ ନିଜର ମା ଭଳି କାଉନସିଲିଂ କରିବେ ମାଇଣ୍ଡକୁ। ଯଦି ଏଇ କାର୍ଯ୍ୟ କରିପାରିଲେ ଆପଣଙ୍କର ଜାତକରେ ଚନ୍ଦ୍ରମା ବହୁତ ଷ୍ଟ୍ରଙ୍ଗ ହେବେ। ମୁଁ ଆପଣଙ୍କୁ ଚନ୍ଦ୍ରଙ୍କର ଏକ ପ୍ରତିକାର କହୁଛି, ଏକ ସୁନ୍ଦର ପ୍ରତିକାର। ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ଆପଣଙ୍କ ପାଖରେ ମନ ଅଛି, ଆଉ ଆପଣଙ୍କର ମନ ଗୋଟେ ଏମିତି ଗୋଟେ ଯେ ତାକୁ ବୁଝେଇ ଦେଲେ ବୁଝିବ। ଆଉ କେତେଟା ଜିନିଷ ମନ ଏତେ ରିଭଲ୍ଟ କରେ, ବୁଝେ ନା କିଛି, ତାକୁ ସେଇଠି ମା ଭଳିଆ କାଉନସିଲିଂ କରିବେ। ଧର ଅଫିସରେ ଆପଣଙ୍କୁ ଅଫିସର ଆପଣଙ୍କର କିଛି ଗାଳି ଦେଲେ, ତାଙ୍କର ଅଲଗା କିଛି ଫ୍ରଷ୍ଟ୍ରେସନ୍ ଅଛି କିମ୍ବା କ'ଣଟେ ଅଛି, ଆପଣ ବହୁତ କାମ କରୁଛନ୍ତି, ଆପଣ ଭାବୁଛନ୍ତି ଯେ ମୁଁ ଏତେ କାମ କରୁଛି, ମୋ ଉପରେ ଚିଡ଼ୁଛନ୍ତି, ମୁଁ ଚୁପଚାପ କାମ କରୁଛି, ଯେତିକ ଟାସ୍କ ଦେଉଛନ୍ତି କରୁଛି, ଷ୍ଟିଲ୍ ମୋ ଉପରେ ଚିଡ଼ୁଛନ୍ତି। ଅଲଗା ଲୋକ ଗପୁଛନ୍ତି, ତାଙ୍କ ଉପରେ ଚିଡ଼ୁନାହାନ୍ତି, କାରଣ ସେମାନେ ଟିକେ କିଏ ବସ୍ରେ ଯଦି ତାଙ୍କ ଉପରେ ଭୟ ଥିବ, ଭାବୁଥିବେ ଗୁଣ୍ଡା କି ବଦମାସି ଲୋକ କିମ୍ବା ଆଉ କିଛି କହିବେ, କୌଣସି ପ୍ରକାର ଥାଏ, ସେଇଟା ଆପଣ ଜାଣିନାହାନ୍ତି, କିନ୍ତୁ ତାଙ୍କ ଉପରେ ଚିଡ଼ୁନାହାନ୍ତି, କାମ କରୁନାହାନ୍ତି, ମୋତେ ଉପରେ ଚିଡ଼ୁଛନ୍ତି କାହିଁକି, ଏମିତି ଭାବିକି ଦୁଃଖୀ ହୁଅନ୍ତି। ଆଦୌ ହୁଅନ୍ତୁନି, ନିଜ ମନକୁ ବୁଝାନ୍ତୁ ଯେ ମୋ କାମ ମୁଁ ବେଷ୍ଟ କରୁଛି, ସେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ତ ମୋର କାମ କରୁଛି। ଯେମିତି ମା ବୁଝାଏ, ବଦମାସି ଲୋକ ସେ ତ ସବୁବେଳେ ସେମିତି କରିବେ, ତୁ ତୋ ଭଲ କାମ କର, ତୋତେ ଭଲ ଫଳ ମିଳିବ, ସେମିତି ମନକୁ କହି କହିକି ବୁଝେଇବେ। ବେଳେବେଳେ ଅଲଗା ଲୋକ ସବୁ ଆପଣଙ୍କୁ ପଏଣ୍ଟ କରନ୍ତି, ଏଇଟା ଖରାପ ଏମିତି ହେଇଗଲା, ସିମ୍ପାଥି ଡ୍ର କରନ୍ତୁ ନାହିଁ। ହଁ, ହେଲା ହେଲା, ଆଉ କେବେ ପୁଣି ସଜାଡ଼ି ଦେବା। ଯେମିତି ମା ସବୁ ବୁଝାଇକି କହେ, ଆପଣ ଯାହା ଯାହା କିଏ ଗାଳି ଦେଇଛି, କିଏ ମାରିଛି, ଛୋଟବେଳେ ଯେମିତି ମା ପାଖରେ କାହାଣୀ କୁହନ୍ତି, ମା ବୁଝେଇ ଦିଏ ଗୋଟେ କ'ଣ ଆଡ଼ୁ ସାଡ଼ୁ କିରି କଥା, ସେଇଥିରେ ଆପଣ ବୁଝିଯାଆନ୍ତି। ସେଇଭଳି ଭାବରେ ନିଜ ମନକୁ ସବୁବେଳେ କାଉନସିଲିଂ କରନ୍ତୁ, ଦୁଃଖୀ ହୁଅନ୍ତୁନି। ଗୋଟେ ପାଷ୍ଟରେ ଗୋଟେ ଇଭେଣ୍ଟ କ'ଣ ଖରାପ କରିଦେଇଛନ୍ତି, ନିଜେ ବି କରିଛନ୍ତି, ଅଜାଣତରେ କରିଛନ୍ତି, ଜାଣିକି କରିଛନ୍ତି, ଆପଣ ଦୁଃଖୀ ହେଉଛନ୍ତି, ମୁଁ ଏମିତି କାହିଁକି କଲି, ସବୁବେଳେ କୋଶ୍ଚିନ୍ କରନ୍ତୁନି, ମୁଁ କାହିଁକି କଲି, ଏମିତି ହେଇଗଲା, ଆଉ କେବେ ଫେରିବନି, ମୁଁ ଆଉ କରିବିନି, ଭୁଲ ସମସ୍ତେ ଲାଇଫରେ କରନ୍ତି, ହଁ ମୁଁ କରିଦେଲି, ଆଉ ତ କରିବି ନାହିଁ, ସେ କଥା ଛାଡ଼। ମା କହିଲା ଛାଡ଼ ସେ କଥା, ଏଇ ଏମିତି କଥା ଆଉ କାହିଁକି ଏତେ ଥର କହୁଛୁ। ସେମିତି ନିଜକୁ ଯଦି କହିବା ଶିଖିବେ, କାଉନସିଲିଂ କରିବେ, ଇଏ ଗୋଟେ ଆପଣଙ୍କର ମାଇଣ୍ଡ ଭାବିବାରେ ଇଏ ଏଇଖିଣି ମୋତେ 100 ବୁଝେଇଦେବ, ଏକ୍ସପ୍ଲେନ୍ କରିବ, ଏତେ ଏକ୍ସପ୍ଲାନେସନ୍ ଦେବ ଯେ ମୁଁ ଆଉ ଆକୁ ଡିଷ୍ଟର୍ବ କରିବିନି। ଆମ ମାଇଣ୍ଡରେ 100ଟା ରୂପ ଅଛି, 100ଟା ସ୍ୱରୂପ ଅଛି, ସେ କେତେ କ'ଣ କି କହେ। ଏଣୁ ଆପଣ ଗୋଟେ ସୁପର ମାଇଣ୍ଡ ହେଇକି, ଯେଉଁ ସୁପର ମାଇଣ୍ଡକି କୁହାଯାଏ, ଏ ଗୋଟେ ମଦର, ମା ଭଳିଆ ଆପଣ କାହାଣୀ କୁହନ୍ତୁ, ଗପ କହିକି ଭୁଲେଇ ଦିଅନ୍ତୁ। ଏ ନେଚର ଯଦି ଆରମ୍ଭ କରିବେ, ଧୀରେ ଧୀରେ ଷ୍ଟାର୍ଟ ହେଇକି ଆପଣ ମାଇଣ୍ଡକୁ ବୁଝେଇ ପାରିବେ, ଆଉ ଦୁଃଖୀ ହେବେନି। ଏଣୁ ଆପଣ ବାହାର ଖୋଜିବେନି। ଏଣୁ ମାଆଙ୍କର ନିଜକୁ ନିଜେ ମା ଭଳି କାଉନସିଲିଂ କରିପାରେ, ମାଆର ସ୍ନେହ ଆପଣଙ୍କ ଭିତରେ ପାଇବ। କାରଣ ମା ହେଉଛି ଚନ୍ଦ୍ରଙ୍କର ଏନର୍ଜି, ଆଉ ଆପଣ ମନ ବି ଚନ୍ଦ୍ରଙ୍କର ଏନର୍ଜି। ଏ ଦୁଇଟା ଆପଣ ନିଜେ ହିଁ ନିଜର ହେଇପାରିବେ। କେତେ ଭଲ ମା ହେଉଛନ୍ତି ଆପଣ ନିଜେ ଏବେ ଭାବନ୍ତୁ। ଯେଉଁଠି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା ହୁଏ, ସେଇ ଜାଗାରେ କେବେ ବିଘ୍ନ ହେବ ନାହିଁ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ସବୁବେଳେ ବିଘ୍ନ ହେଉଛି, କିମ୍ବା କାମ ଆରମ୍ଭ କଲା ବେଳରୁ ଆରମ୍ଭରୁ ବିଘ୍ନ ହେଉଛି, ଲାଷ୍ଟ ବେଳକୁ ବିଘ୍ନ ହେଉଛି, ସ୍ପେଶାଲି ପୁରା ଗଣେଶଙ୍କୁ ପୂଜା କରନ୍ତୁ, ଗଣେଶ ଭଗବାନଙ୍କର ମନ୍ତ୍ର ପାଠ କରନ୍ତୁ, ନଡ଼ିଆ ବାଡ଼ାନ୍ତୁ, ଲଡ଼ୁ ଚଢ଼ାନ୍ତୁ, ମନେ ମନେ ଓଁ ଗଂ ବିଘ୍ନନାଶ ନାହିଁ ଜପ କରି କରିକି କାମ କରନ୍ତୁ, ଦେଖିବେ ଆପଣଙ୍କର କାର୍ଯ୍ୟରେ ଅନେକ ବାଧାବିଘ୍ନ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।